एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय।
ଗଣପତି ବାବା ମୋରିଆ। ଲଡୁ ନା ଧରିଲେ ବାବାଙ୍କର ଲଡୁ ଭାରି ପସନ୍ଦ। ସେଇ ଲଡୁ ଭିତରୁ ଆଜି ନେଇ ଆସିଛି ରାଶିରେ ପ୍ରସ୍ତୁତ ଲଡୁ। ଏଇ ଲଡୁଟି ବହୁତ ସହଜ ଆଉ ଖୁବ୍ ଅଳ୍ପ ସମୟରେ ବନିଯିବ ଏଇ ଲଡୁଟି। ଦେଖନ୍ତୁ, ପୁରା ମାର୍କେଟ ପରି ଦିଶୁଛି ନା? ହଁ, ଆମେ ବି ସେହିପରି ଘରେ ବି ପ୍ରସ୍ତୁତି କରିନେବା। ନମସ୍କାର, ମୁଁ ଲୋପା, ଆପଣ ସମସ୍ତଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜିକା ଭିଡ଼ିଓରେ ବେଶୀ କିଛି କହିବିନି, ଏଇ ଲଡୁର ପ୍ରସ୍ତୁତି କରିନେବା ଅଳ୍ପ ସମୟରେ। ଗୁଡ଼ ଦେଇ, ଚିନି ଦେଇ, ଧଳା ରାଶି ହେଉ କିମ୍ବା କଳା ରାଶିରେ ଏଇ ଲଡୁଟି ପ୍ରସ୍ତୁତି କରିନିଅନ୍ତୁ ଘରେ, ପୁଣି ଏଇ ବର୍ଷ ଗଣେଶ ପୂଜାରେ। ଦେଖନ୍ତୁ, ଭାଙ୍ଗିଲା ବେଳକୁ ବି ଇଏ ଆମର ଭାଙ୍ଗୁ ନାହିଁ। ଜାଣିପାରୁଥିବେ ଏଇ ଲଡୁଟି କେତେ ସ୍ୱାଦିଷ୍ଟ, ପାଟିକି ଖାଇଲେ ଅତି ଆନନ୍ଦ, ଭାରି ସୁଆଦିଆ। ଚାଲନ୍ତୁ ଲେଟ୍ ନକରି ଆଜିର ରେସିପିକି ପ୍ରସ୍ତୁତ କରିନେବା। ଦର୍ଶକ ବନ୍ଧୁ, ଏଠି ଆମର କଢ଼େଇଟି ବସେଇ ନେଇଛି। କଢ଼େଇଟି ଏଠି ଆମର ଗରମ ହୋଇଗଲାଣି। ସେଥିରେ ପ୍ରଥମେ ରାଶି ନେଇଛି। ପ୍ରଥମେ ଏକୁ ହାଲକା ଖାଲି କଢ଼େଇରେ ଏମିତି ଏକୁ ଟିକେ ଭାଜି ନେବା। ଗ୍ୟାସ୍ର ଆଞ୍ଚକୁ ଲୋରୁ ମିଡ଼ିୟମ୍ ରଖିବେ। 5ରୁ 10 ମିନିଟ୍ ୟାକୁ ହାଲକାରେ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ଆମର ରାଶିଟି ଭଜା ହେଇଗଲାଣି। ଏଇଭଳି ୟାକୁ ଟିକେ ଲାଇଟ୍ ଡ୍ରାଗ୍ କରି ଟିକେ ଭାଜି ନେବେ। ଏବେ ଚାଲନ୍ତୁ ୟାକୁ ଆମେ ଅନ୍ୟ ପାତ୍ରକୁ ଖୋଲି ନେବା। ଏବେ ୟାକୁ ସାଇଡ଼୍ କରିଦେଇକି ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଫ୍ରେଣ୍ଡସ୍, ଯେତିକ ରାଶି ନେଇଥିଲି ସେତିକଟି ମୁଁ ଗୁଡ଼ ନେଇଛି। ଆପଣ ଭାଗ ମାପ ମନେ ରଖିଲେ ଆପଣଙ୍କ ରାଶି ଲଡ଼ୁଟି କେବେ ବି ଟାଣ ହେବନି କିମ୍ବା ବେଶୀ ନରମ ହେବନି। ଯେତିକ ରାଶି ନେବେ ସେତିକ ଗୁଡ଼ କିମ୍ବା ଚିନି ନେବେ। ଚାଲନ୍ତୁ ଏ ଗୁଡ଼କୁ ଏବେ କଢ଼େଇରେ ଦେଇଦେବା। ଦର୍ଶକ ବନ୍ଧୁ, ମୋର ଏଠି ଗୁଡ଼ ସବୁତକ ମୁଁ ନେଇ ଆସିଛି। ପାଣି ଗୁଡ଼ ନେଉଥିଲେ କେବେ ବି ପାଣି ଏଡ଼୍ କରିବେନି। ଯଦି କିମ୍ବା ଆପଣଙ୍କ ପାଖରେ ଏଇଭଳି ଝୁରଝୁରିଆ ଗୁଡ଼ ଥିବ, ସେଥିରେ ପାଣି ନେଇପାରିବେ। ଏବେ ଚାଲନ୍ତୁ ୟାକୁ ଆମେ ଏଇଭଳି କଣ୍ଟିନ୍ୟୁସଲି ମିକ୍ସ କରି ଚାଲିବା ଗୁଡ଼ଟି ପାଗ ହେବା ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ମୋର ବବୁଲ ସବୁ ଗୁଡ଼ ମୋର ଆସିସାରିଛି। ଦର୍ଶକ ବନ୍ଧୁ, ଏଠି ମୋର ଗୁଡ଼କୁ କଣ୍ଟିନ୍ୟୁସଲି ମିକ୍ସ କରି ଚାଲିବେ, ଛାଡ଼ିଦେବେ ନାହିଁ, ଯାହାକି ଏ ଟିକେ ଗାଢ଼ା ପାଗ ହୋଇଯିବ। ଦେଖନ୍ତୁ, ଏଠି ମୋର ଗୁଡ଼ଟି ପାଗ ହୋଇ ଆସିଲାଣି। କିପରି ଜାଣିବେ? ଏଇଭଳି ଗୋଟେ ଗିନାରେ ପାଣି ନେଇ ଆସିବେ ଆଉ ଗ୍ୟାସ୍ର ଆଞ୍ଚ ଗୋଟେ ଲୋରୁ ମିଡ଼ିୟମ୍ କରିଦେବେ, ପୁରା ସିମ୍ କରିଦେଇକି ଏଥିରୁ କିଛି ଗୁଡ଼କୁ ଆମେ ଆଣିକି ପାଣିରେ ପକାଇ ନେବା। ଦେଖନ୍ତୁ, ଗୁଡ଼ ଯଦି ଗୋଟେ ଜେଲି ଭଳିଆ ହେଇଗଲା, ତାହେଲେ ଜାଣିବେ ଆପଣଙ୍କର ଗୁଡ଼ଟି ପରଫେକ୍ଟ ହୋଇସାରିଛି। ଏବେ ଗ୍ୟାସ୍କୁ ପୁରା ସିମ୍ କରିଦେବେ। ଗୋଟେ ପିଞ୍ଚର ଖାଇବା ସୋଡ଼ା ଦେଇଦେବେ। ଖାଇବା ସୋଡ଼ା ଦେଲେ ଏଥିରେ ଟିକେ ଖାସ୍ତା ଭଳିଆ ହେବ। ଦେଖନ୍ତୁ, ଏଠି ମୁଁ ମିକ୍ସ କରି ନେଇସାରିଛି। ୟା ସାଙ୍ଗକୁ ରାଶି ଯେଉଁ ଭଜାକି ରଖିଥିବା ଏକୁ ଦେଇଦେବା। ଦେଇ ଦେଇକି ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଅଧା ସ୍ପୁନ୍ର ଗୋଲମରିଚ ଗୁଣ୍ଡ ପକାଇଦେବା। ପୁଣି ୟାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ଗୋଳା ହେଇସାରିଲାଣି। ଏବେ ୟାକୁ ଆମେ 5ରୁ 10 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ବେଶୀ ଥଣ୍ଡା କରିବେନି, 5ରୁ 10 ମିନିଟ୍। ଦର୍ଶକ ବନ୍ଧୁ, ଏଠି ମୁଁ ସବୁ ସାମଗ୍ରୀ ଗୁଡ଼ିକୁ ଏଠି ମୁଁ ନେଇ ଆସିଛି। ପ୍ରଥମେ କିଛି ଗିନାରେ ପାଣି ନେଇ ଆସିବେ ଆଉ ଏବେ ୟାକୁ ଏଇ ଗରମ ଥିବା ଅବସ୍ଥାରେ ଅଳ୍ପ ଅଳ୍ପ ନେଇକି ହାତରେ ଏଇଭଳି ଆମେ ଲଡ଼ୁର ସେପ୍ ଗୋଟେ ଦେଇଦେବା। ଆଉ କେୟାରଫୁଲି ଏ କାମ କରିବେ, କାହିଁକି ନା ଏଇ ଗରମ ଥିବା ଅବସ୍ଥାରେ ଏ ଲଡ଼ୁଟି ପ୍ରସ୍ତୁତି ହୋଇଥାଏ। ଥଣ୍ଡା ହୋଇଗଲା ପରେ ଯାହାଫଳରେ କି ଆଉ ଇଏ ଲଡ଼ୁର ସେପ୍ ଆସିବ ନାହିଁ।
ମୁଁ ଏଠି ଆପଣଙ୍କୁ ଯେଉଁଭଳି ଭିଡ଼ିଓରେ କରିକି ଦେଖାଉଛି, ଆପଣ ସେଇଭଳି ଲଡ଼ୁଟି ଆପଣ ପ୍ରସ୍ତୁତି କରିନେବେ। ରଖିଦେଉଥିବେ, ପୁଣି ଥରେ ଟିକେ ପାଣି ହାତ ହେଉଥିବେ, ପୁଣି ସେଇ ସେପ୍କୁ ପ୍ରସ୍ତୁତି କରିନେବେ। କରିକି ଏଇ ଲଡ଼ୁ ଟିକେ ପ୍ରସ୍ତୁତି କରିବେ, କେବେ ବି ଢିଲା କରି କରିବେ ନାହିଁ, ଯାହାକି ଥଣ୍ଡା ହେଲା ପରେ ଇଏ ଛାଡ଼ିଯିବ। ଦେଖନ୍ତୁ ଲଡ଼ୁର ସେପ୍। ଏଠି ମୁଁ ଦୁଇଟି ଲଡ଼ୁ ପ୍ରସ୍ତୁତ କରିକି ନେଇ ଆସିଛି, ଆପଣ ଜାଣିପାରୁଥିବେ। ଏହି ପ୍ରୋସେସ୍ ଚାଲନ୍ତୁ ସବୁ ଲଡ଼ୁକୁ ଆମେ ସଙ୍ଗେ ସଙ୍ଗେ ପ୍ରସ୍ତୁତି କରିନେବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ଆମର ଆଉ ବାକି ତକ ଲଡ଼ୁ ଏଠି ମୋର ହେଉନାହିଁ। ଆପଣ ବିଲକୁଲ ଟେନସନ୍ ହେବେ ନାହିଁ, ଇ ତ ଆଉ ବାହାରୁ ନାହିଁ ନା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା, ୟାକୁ ଆମେ କିପରି ଭଲ ଭାବରେ ଖୋଲିପାରିବା। ଫ୍ରେଣ୍ଡସ୍, ଏଠି ମୁଁ ଗ୍ୟାସ୍ର ଆଞ୍ଚକୁ ପୁରା ଲୋ କରିଦେଇଛି। ଲୋ କରିକି ୟାକୁ ମୁଁ ବସେଇ ନେଇଛି, କେବେ ବି ହାଇ ଦେବେ ନାହିଁ। ଦେଖନ୍ତୁ ଏଠି ଆମର ଖୋଲିଗଲା। ଆଉ ୟାକୁ ବି ସଙ୍ଗେ ସଙ୍ଗେ ଲଡ଼ୁର ପ୍ରସ୍ତୁତି କରିନେବା। ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ଟିକେ ଓଦା ହାତ ହେଇଯିବା, ଏଇ ଗରମ କରିଥିବା ପୁଣି ଲଡ଼ୁକୁ ପ୍ରସ୍ତୁତି କରିନେବା। ୟାକୁ ଯେତେ ସଙ୍ଗେ ସଙ୍ଗେ କରିବେ, ଗୋଟେ ସେପ୍ରେ ଦେଇଦେବେ, ହୁଏତ ୟାକୁ ପଛରେ ଆପଣ ହାତରେ ଭଲ ଭାବରେ ପ୍ରସ୍ତୁତି କରିପାରିବେ।
ଦର୍ଶକ ବନ୍ଧୁ, ଏଠି ମୋର ଫାଇନାଲି ପ୍ରସ୍ତୁତ ହୋଇଗଲା ରାଶିରେ ପ୍ରସ୍ତୁତ ଲଡୁ।
ଆପଣଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା ମତାମତ ନିହାତି ଜଣାଇବେ। ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓ ସହ ନୂଆ ରେସିପି। ଧନ୍ୟବାଦ।